ହ୍ୟାଲୋ ଫ୍ରେଣ୍ଡସ୍ ମାନେ, କାଳିଆ ଯୋଜନା ତରଫରୁ ବହୁତ ବଡ଼ ଅପଡ଼େଟ୍ଟେ ଆସିଛି ଚାଷୀ ଭାଇମାନଙ୍କ ପାଇଁ। ବହୁତ ଭଲ ଖୁସି ଖବର, କାହିଁକି ନା କାଳିଆ ଟଙ୍କାଟା ଯେଉଁ 6 ନମ୍ବର କିସ୍ତିଟା ଅଗଷ୍ଟ ମାସରେ ପଡ଼ିବ ବୋଲି ସୂଚନା ମିଳିଛି। ତ ଫ୍ରେଣ୍ଡସ୍ ମାନେ, ଏପର୍ଯ୍ୟନ୍ତ ଆପଣମାନେ eKYC complete କରିନାହାନ୍ତି, ତାହେଲେ eKYC complete କରିଦିଅନ୍ତୁ। eKYC କଲେ କ'ଣ ହେବ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ଯୋଶୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଯୋଶୀ ଭାଇ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ eKYC complete କଲେ କ'ଣ ଫାଇଦା ଅଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ଯଦି ଆପଣମାନେ କାଳିଆ ଯୋଜନା ଆପ୍ଲାଏ କରିଛନ୍ତି, ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତି ପାଇନାହାନ୍ତି କିମ୍ବା ପାଇଛନ୍ତି, ତାହେଲେ ଯଦି ଆପଣଙ୍କର କୌଣସି ପେଣ୍ଡିଂ ବତାଉଛି, ବର୍ତ୍ତମାନ ଛଅଟି କିସ୍ତି ପଡ଼ିବାକୁ ଯାଉଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଗୋଟିଏ କିମ୍ବା ଦୁଇଟା କିମ୍ବା ତିନିଟା କିମ୍ବା ଚାରିଟି କିଛି ପାଇନାହାନ୍ତି, ତାହେଲେ ଆପଣମାନେ କମ୍ପ୍ଲିଟ୍ କରନ୍ତୁ eKYC। କାହିଁକି ନା ଆପଣ ଯଦି eKYC complete କଲେ, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ଆପଣଙ୍କର କାଳିଆ ଟଙ୍କାଟା ଟ୍ରାନ୍ସଫର୍ ହେବ। ଆଉ ଯେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର ଲିଙ୍କଟା ଲିଙ୍କ ନଥିବ, ତାହେଲେ ଆପଣଙ୍କ ସେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟା ଟ୍ରାନ୍ସଫର୍ ହେବାକୁ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆପଣମାନେ କମ୍ପ୍ଲିଟ୍ କରନ୍ତୁ eKYC। ଆଉ ଯେଉଁ ଭାଇମାନେ ପାଇଛନ୍ତି ଆଉ କିଛି ପେଣ୍ଡିଂ ବତାଉଛି, ତାଙ୍କର ସବୁ ଟଙ୍କାଟା ପାଇନାହାନ୍ତି, ପାଞ୍ଚଟା କିସ୍ତି ପଡ଼ିଛି ଏପର୍ଯ୍ୟନ୍ତ, ଅଗଷ୍ଟ ମାସରେ 6 ନମ୍ବର କିସ୍ତି ପଡ଼ିବାକୁ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ବହୁତ ଜଲ୍ଦି ଶୀଘ୍ର କରି ପକାନ୍ତୁ eKYC। eKYC complete କଲେ ହୁଏତ ଆପଣଙ୍କର କାଳିଆ ଟଙ୍କାଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଡ଼ିପାରେ। ଆପଣମାନେ ଦେଖନ୍ତୁ, କମ୍ପ୍ଲିଟ୍ your eKYC। ଆପଣମାନେ ଆପଣଙ୍କର eKYC କରିନିଅନ୍ତୁ। ଆପଣଙ୍କର ଆଧାର କାର୍ଡ଼ ଏଠାରେ, ଆଧାର କାର୍ଡ଼ ନମ୍ବର ଠାରେ ଏଠାରେ ଟାଇପ୍ କରିବେ। ତାପରେ ଭାଇ, "I hereby give my consent for authenticating myself with Aadhaar based authentication system through one time PIN OTP for purpose of availing benefit of Kalia through Aadhaar payment bridge system." ଏଠାରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଭେରିଫାଏରେ କ୍ଲିକ୍ କରିବେ। ତ ଆପଣଙ୍କର ଆଧାର କାର୍ଡ଼ eKYC complete ହେବା। ଫ୍ରେଣ୍ଡସ୍ ମାନେ, ଜଲ୍ଦି ଜଲ୍ଦି eKYC complete କରନ୍ତୁ, କାହିଁକି ନା ଅଗଷ୍ଟ ମାସରେ 6 ନମ୍ବର କିସ୍ତି ପଡ଼ିବାକୁ ଯାଉଛି। ଯଦି ଆପଣମାନେ କିଛି ବି ପାଇନାହାନ୍ତି, ଗୋଟିଏ କିସ୍ତି ବି ପାଇନାହାନ୍ତି, ତାହେଲେ ଆପଣମାନେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍ ମାନେ, ପାଞ୍ଚଟା କିସ୍ତି ବି ପାଇପାରିବେ ଯଦି ଲକ୍ ସାଥ ଦେବ ବୋଇଲେ। ତ କମ୍ପ୍ଲିଟ୍ କରନ୍ତୁ। ଯଦି ଏଇ ଇନଫର୍ମେସନ୍ଟା କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏପରି କାଳିଆ ଯୋଜନା ଏବଂ ପିଏମ କିଷାନର ଭିଡ଼ିଓ ମୋ ଚ୍ୟାନେଲରେ ସବୁଦିନ ଆଣିଥାଏ। Thank you.